ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା difference between OPSC PGT and SSB PGT। ଚାଲନ୍ତୁ, ଲେଟ୍ ନକରି ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Which one is better? ଯଦି ଆମେ ଦେଖିବା ତ OPSC PGT, SSB PGT, PGT stands for post graduate teacher। ଆମେ ଯଦି ଦେଖିବା, OPSC PGT ଏବଂ SSB PGT ଦୁଇଟା ଯାକ ହେଉଛି government jobs under School and Mass Education. Recruiting body and school type. OPSC PGTଟା ଯେଉଁ ଏକ୍ଜାମ୍ ହୁଏ, ସେଇଟା ପିଓରଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ ଦିଆହୁଏ ଏବଂ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ୍ସରେ। SSB PGT ଯେଉଁଟା, ସେଇଟା ଏଡେଡ଼ ସ୍କୁଲମାନଙ୍କରେ ହିଁ ପୋଷ୍ଟିଂ ଦିଆଯାଏ। Next, conducted by. OPSC PGT ଏକ୍ଜାମଟା OPSC, Odisha Public Service Commission ଦ୍ୱାରା କଣ୍ଡକ୍ଟେଡ଼ ହୁଏ ଆଉ SSB PGTଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଏକ୍ଜାମଟା କଣ୍ଡକ୍ଟ ହୁଏ। ଦେନ୍ କ୍ୱାଲିଫିକେସନ୍ସ। OPSC PGT ପାଇଁ PG with B.Ed ଥିବା ଦରକାର। SSB PGT ପାଇଁ ମଧ୍ୟ ସେମ୍, PG with B.Ed ଥିବା ଦରକାର। କିନ୍ତୁ କେତେଟା ସବଜେକ୍ଟ ଅଛି ଯେଉଁଥିରେ B.Ed mandatory ନଥାଏ। OPSC PGT ଏବଂ SSB PGTରେ ଏଇଟା ଦୁଇଟାକ ଲାଗୁ ହୋଇଥାଏ। କେଉଁ କେଉଁ ସବଜେକ୍ଟରେ B.Ed ନଥାଏ, ଚାଲନ୍ତୁ ଦେଖିବା। ସବଜେକ୍ଟ ଗୁଡ଼ାକ ହେଉଛି philosophy, psychology, Telugu, commerce, education, geology, home science, logic, sociology, IRPM and Urdu. OPSC PGT ଏବଂ SSB PGT ପାଇବା ପରେ ଆମେ 12th class ଯାଏଁ, ଅପ୍ ଟୁ 12 ଆମେ ପଢ଼ାଇ ପାରିବା। 11th ଆଉ 12th କ୍ଲାସ୍କୁ ଆମେ ପଢ଼ାଇ ପାରିବା। Next, selection process. OPSC PGT ପାଇଁ ମେନଲି ଆମର ରିଟିନ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ହୁଏ। ରିଟିନ୍ ଟେଷ୍ଟଟା ହେଉଛି 300 ମାର୍କର। It consist of paper 1, 2, 3। Paper ୱାନ୍ରେ କ'ଣ ହୁଏ ନା ଆମର GK questions ଆସେ। ପେପର୍ ଟୁ ଆଉ ପେପର୍ ଥ୍ରୀ ହେଉଛି ନିଜର କନସର୍ନ ସବଜେକ୍ଟସ୍। ୱାନ୍ଟା ସମସ୍ତଙ୍କ ପାଇଁ କମ୍ପଲସରି ଥାଏ, ଯେଉଁଟାକି ସମସ୍ତଙ୍କ ପାଇଁ ସେମ୍ ମଧ୍ୟ ଥାଏ। GK, English, reasoning ଏମିତି ସେଇଟା କନସିଷ୍ଟ କରେ 100 ମାର୍କସର। ପେପର୍ ଟୁ ଆଉ ପେପର୍ ଥ୍ରୀରେ ନିଜ କନସର୍ନ ସବଜେକ୍ଟସ୍ ଉପରେ ଏକ୍ଜାମ୍ ଦେବାକୁ ହୁଏ। ଟୋଟାଲ୍ 300 ମାର୍କ ଆଉ 30 ମାର୍କସ୍ ଫର୍ ଇଣ୍ଟରଭ୍ୟୁ। କିନ୍ତୁ SSB PGTରେ ଓନ୍ଲି ରିଟିନ୍ ଟେଷ୍ଟ ହୁଏ 150 ମାର୍କସର ଆଉ କ୍ୟାରିୟର ମାର୍କସ୍ 50 ମାର୍କସର କାଉଣ୍ଟ ହୁଏ। ଆଉ ରିଟିନ୍ ଟେଷ୍ଟଟା ଯେଉଁଟା ହୁଏ, ସେଇଟା ନିଜ କନସର୍ନ ସବଜେକ୍ଟସ୍ ଉପରେ ହିଁ କୋଶ୍ଚିନ୍ ଆସେ। 100 ମାର୍କର କୋଶ୍ଚିନ୍ ଥାଏ, କିନ୍ତୁ ଗୋଟେ କୋଶ୍ଚିନ୍ କ୍ୟାରି କରେ 1.5 ମାର୍କସ୍। ନେକ୍ସଟ ଦେଖିବା ସ୍ୟାଲେରୀ ପେ ସ୍କେଲ୍। OPSC PGTରେ ଆମର ଲେଭେଲ୍ 10 ଆଉ SSB PGTରେ ମଧ୍ୟ ଲେଭେଲ୍ 10 ହିସାବରେ ପଇସା ଦିଆଯାଏ। ଯେମିତିକି 44,900ରୁ ଷ୍ଟାର୍ଟିଂ ହୁଏ salary, 1,42,400 per month ମିଳିଯିବ ୱିଥ୍ HRA। OPSC PGTରେ ହିଁ HRA ମିଳିଥାଏ। ମାତ୍ର SSB PGTରେ ସେମ୍ ସ୍ୟାଲେରୀ ମିଳେ, କିନ୍ତୁ HRA ମିଳେ ନାହିଁ। Next, application fee. OPSC PGT form apply ପାଇଁ କୌଣସି ଫି ଆବଶ୍ୟକ ହୋଇନଥାଏ। ମାତ୍ର SSB PGT ପାଇଁ ଏକ୍ଜାମ୍ ପାଇଁ ଆମର ଆପ୍ଲିକେସନ୍ ଫର୍ମରେ ₹500 ଫର୍ SEBC ଆଉ ଅନରିଜର୍ଭଡଙ୍କ ପାଇଁ, ₹200 ରିଜର୍ଭ ଆଣ୍ଡ PWD ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ନେକ୍ସଟ ଯଦି ଆମେ ଦେଖିବା, OPSC PGT, SSB PGT କେଉଁ ଗ୍ରୁପ୍ ଟାଇପ୍ରେ ଆସୁଛି, ତାହେଲେ ଏଇଟା ହେଉଛି ଗୋଟେ Group B post. Both are the Group B post. ଆମେ ଯଦି ଦୁଇଟାକୁ କମ୍ପାରିଜନ୍ କରିବା, ଓଭରଅଲ୍ PSC PGT, SSB PGT ଦୁଇଟା ଯାକ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ସ। ଦୁଇଟା ଯାକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଆସୁଛି। ତେଣୁ ଆପଣମାନେ ଚାହିଁଲେ ଯେକୌଣସି ଜବ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, ଦୁଇଟା ଯାକ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ସ। ୱାର୍କଲୋଡ଼ ଯଦି ଆମେ ଦେଖିବା, କିଛି ସେମିତି ହାଇ ନାହିଁ କି କିଛି ସେମିତି ଲୋ ନାହିଁ। ଆମ ନିଜ ପରିଶ୍ରମ ଓ ନିଜ ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ ଆମେ କେତେ ଦୂର କ୍ୟାପେବୁଲ୍ ଗୋଟେ କାମକୁ କରିବା ପାଇଁ। ସେମିତି କିଛି ନଥାଏ। ତ ମୁଁ ଯଦି ଫାଇନାଲି ଆପଣମାନଙ୍କୁ କହିବି, OPSC PGT, SSB PGT both are better. ଯଦି ଭିଡ଼ିଓଟି ଭଲ ଲାଗିଲା, like, share and comment, subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।